ମହାଭାରତରେ ଛଅ ଗୋଟି ହରଣ ବା ଛଅ ଗୋଟି କନ୍ୟାକୁ ଅପହରଣ କରାଯାଇ ବିବାହ କରାଯାଇଥିଲା। କ'ଣ ସେ ଛଅ ହରଣର କାହାଣୀ? କ'ଣ ସେ ଛଅ ହରଣର ନାୟିକା? ତାଙ୍କ ନାମ ବିଷୟରେ ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ମହାଭାରତରେ ହୋଇଥିବା ଷଡ଼ ହରଣ ମଧ୍ୟରେ କୃଷ୍ଣଙ୍କ ଦ୍ୱାରା ରୁକ୍ମିଣୀ ହରଣ ହୋଇଥିଲା, ଅନିରୁଦ୍ଧଙ୍କ ଦ୍ୱାରା ଉଷା ହରଣ ହୋଇଥିଲା, ଅର୍ଜୁନଙ୍କ ଦ୍ୱାରା ହୀରାବତୀ ହରଣ ହୋଇଥିଲା, ସୁଭଦ୍ରା ହରଣ ହୋଇଥିଲା ଅର୍ଜୁନଙ୍କ ଦ୍ୱାରା, ଆଜ୍ଞା ସତ୍ୟଭାମା ହରଣ ହୋଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏବଂ ଚନ୍ଦ୍ରାବତୀ ହରଣ। ଏ ହେଉଛି ପ୍ରମୁଖ ଘଟଣାବଳୀ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।